ଇ ଭିଡ଼ିଓରେ ମୁଇଁ ଆପଣମାନକେ ଜଣାବାର୍କେ ଯାଉଛେ କି ଆପଣମାନେ ତ ସମସ୍ତେ ନିହାତି ଭାବରେ ସିଏମ୍ କିଷାନ ଯୋଜନା ପଇସା ପାଉଥିବେ, ବଟ୍ ଆପଣମାନଙ୍କୁ ଆଜିକା ଏଇ ଭିଡ଼ିଓକେ ନିହାତି ଭାବରେ ଦେଖବାର୍କେ ମିଲବା। ଆଉ ଇ ଭିଡ଼ିଓରେ ଆପଣମାନକେ ଦେଖବାର୍କେ ପଡ଼ବା ଯେଟାକି ଯଦି ବି ଆପଣମାନେ ସିଏମ୍ କିଷାନ ଯୋଜନାରେ ପଇସା ପାଉଛନ୍ କିମ୍ବା ଆପଣମାନେ ନୂଆ କରି ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କିମ୍ବା ଅନଲାଇନ୍ କରିଛନ୍ କିମ୍ବା ସିଏମ୍ କିଷାନ ଯୋଜନା ପଇସା ଆପଣମାନଙ୍କର ରହିଯାଇଛି ବୋଲେ ଏଇ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବେ। କାଁ ହେଲେ ବୋଲେ ଇ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇପାରିବେ। ଆଜିକା ଏଇ ଭିଡ଼ିଓରେ ମୁଁ ଆପଣମାନକେ ଜଣାମି କି ଆପଣମାନେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣମାନଙ୍କୁ ଇ ଯେ କିସ୍ତି ମିଲବାର୍କେ ଯାଉଛେ ନୂଆଖାଇରେ, ତ ଆପଣମାନଙ୍କୁ ଇ କିସ୍ତି ଟଙ୍କା ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା 2000 ଟଙ୍କା ମିଳିପାରବା କି ନାଇଁ ପାରେ, ପୁରା ଆପଣମାନେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଚେକ୍ କରିପାରିବେ। ତ କେନ୍ତା କରି ଚେକ୍ କରିବେ, କେନ୍ତା କରି କାଣା କରିବେ, ଆଉ ଯଦି ବି ଆପଣମାନେ eKYC complete ନାଇଁ କରବା ତାହେଲେ ବୋଲେ eKYC complete କେନ୍ତା କରି କରିବେ, ଆଜିକା ଇ ଭିଡ଼ିଓରେ ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣମାନକେ ଜଣାବାର୍କେ ଯାଉଛେ। ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନା ପଇସା ଯଦି ବି ନାଇଁ ମିଲି, ଆପଣଙ୍କୁ ଗୋଟେ କିମ୍ବା ଦୁଇଟା କିସ୍ତି ମିଳିଯାଇଛି, ତ ସେଥିର୍ଲାଗି ଜାଣି ରଖୁନ୍ ଏବେ କିଏ ଯେଟାକି eKYC complete କରିବା ପଡ଼ବା। ତ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସଟା ଜଣେଇଦେମି କି eKYC complete କେନ୍ତା କରି କରିବେ, ପୁରା ଫୁଲ୍ କଣ୍ଡିସନ୍ ଜଣାମି, ଆପଣମାନେ ପୁରା ସବୁ ଇନଫର୍ମେସନ୍ ବୁଝିପାରିବେ, ହେଲା। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା ଆଗକେ କି ଆପଣମାନେ କେନ୍ତା eKYC complete କରିବେ, ଆପଣମାନଙ୍କୁ କେବେ ପଇସା ମିଲବା, ଆଉ ଯଦି ବି ଆପଣମାନେ ନୂଆ କରି ଆପ୍ଲାଏ କରୁଛନ୍ ପଇସା ଆପଣମାନଙ୍କୁ କେବେ ମିଲବା, ଫୁଲ୍ କଣ୍ଡିସନ୍ ଜଣାମି। ଯଦି ବି ଭିଡ଼ିଓଟା ଭଲ ଲାଗବା ନିହାତି ଭାବେ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକେ ଯଦି ନୂଆ କରିଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ତ ଆଉ ଆମର ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ ହେବେ। ଯେ ଅପଡେଟ୍ ଆମେ ୟୁଟ୍ୟୁବରେ ଦେଇ ନି ପାରୁ, ସେ ଅପଡେଟ୍ ଆମେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ୍ କରିଦିସୁ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ
ପହଲା କରି କାଣା କରିବେ, ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକେ ଯିବେ, ହେଲା, ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକେ ଯିବେ ଆରୁ ଇନୋ ସର୍ଚ୍ଚ କରିବେ ସିଏମ୍ କିଷାନ, ହେଲା। ସିଏମ୍ କିଷାନ ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ, ସିଏମ୍ କିଷାନ ସର୍ଚ୍ଚ କରି ସାରିଲା ପରେ ଆପଣମାନେ କାଣା କରିବେ, ଇଥନର ଅଫିସିଆଲ ୱେବସାଇଟ୍ ପଲେଇ ଆଇବା। ତ ଆପଣମାନେ କାଣା କରିବେ, ଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିଦେବେ, ହେଲା। ତ ଚାଲୁନ୍ ମୁଇଁ କ୍ଲିକ୍ କରି କରି ଦେଖାଉଛେ, ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେ ଲେଖା ହେଇଛେ, ଇ ଉପରେ ମୁଇଁ କ୍ଲିକ୍ କରିଦଉଛେ। କ୍ଲିକ୍ କରିଦେଇ ସାରିଲା ପରେ ନୂଆ ଇଣ୍ଟରଫେସ୍ ଶୋ ହେବା। ନୂଆ ଇଣ୍ଟରଫେସ୍ ଶୋ ହେଲା ପରେ ଆପଣମାନଙ୍କର ଇ ଯେ ଥ୍ରୀ ଡଟ୍ ରହିଛେ, ହେଲା, ଇ ଥ୍ରୀ ଡଟ୍କେ ଆପଣମାନେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍କେ ଯେତେବେଳେ କ୍ଲିକ୍ କରିଦେବେ ଆଉ ଡେସ୍କଟପ୍ ସାଇଟ୍ଟା ଅନ୍ ଅଛି କି ନି ଚେକ୍ ନେବେ। ଅନ୍ ନେଇ ଥିଲେ ଅନ୍ କରିନେବେ, ହେଲା। ଅନ୍ କରି ସାରିଲା ପରେ ଏ ଜାଗାରେ ଗୋଟେ ଆଡ଼ଭର୍ଟାଇଜ ଆଡ଼୍କେ କାଟିଦେବେ। ଆଡ଼୍କେ କାଟିଦେଇ ସାରିଲା ପରେ ଇ ଜାଗାରେ ଆପଣମାନକେ ଦେଖୁନ୍ ଗୋଟେ ଅପସନ୍ ଦେଖୁଥିବା। ତ ଇ ଜାଗାରେ ଯଦି ବି ଆପଣମାନେ ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ରେ କ୍ଲିକ୍ କରିବେ, ହେଲା। ଯଦି ବି ଚେକ୍ କରବାରେ ଚାହିଁବେ ବୋଲେ ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍ ଇ ଜାଗାରେ ଆପଣମାନଙ୍କର ଆଧାର ଟୋକନ୍ ନମ୍ବର ଦେବେ। ସରି, ଆପଣମାନଙ୍କର ଯେଟା ଡେସ୍କଟପ୍ ସାଇଟ୍ ଅନ୍ ହେଇଛେ ତ ଭଲ କଥା। ତ ଏଇ ଜାଗାରେ ଆପଣମାନଙ୍କ ଆଧାର ନମ୍ବର ଦେଇଦେବେ, ହେଲା। ଆଉ ଇ ଜାଗାରେ ଆପଣମାନଙ୍କର ଯେ ରହିଛି କ୍ୟାପଚା, ଇ କ୍ୟାପଚାକେ ଇନ ଫିଲ୍ଅପ୍ କରିଦେବେ ଆଉ ଶୋ ଅପସନ୍ କ୍ଲିକ୍ କରିଦେବେ। ତ ଚାଲୁନ୍ ମୁଇଁ କରି କରି ଦେଖାଉଛେ ଆପଣମାନଙ୍କୁ, ହେଲା। ତ ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ଆପଣମାନଙ୍କର ଯେଟାକି ଯଦି ବି ଆପଣମାନେ ନୂଆ କରି ଆପ୍ଲାଏ କରିଥିବେ ବୋଲେ ଆପ୍ଲିକେସନ୍ ଫର୍ମଟା ଯଦି ବି କମ୍ପ୍ଲିଟ୍ ଅଛି ବୋଲେ ଭଲ କଥା। ଯଦି ବି VAW verification complete ଅଛି ଆଉ block verification, district verification, collector verification ଏବଂ ଷ୍ଟେଟ୍ ଭେରିଫିକେସନ୍ ଏ ସବୁ ଯଦି ବି ଠିକ୍ଠାକ୍ ଅଛି ବୋଲେ ଆପଣମାନେ ନିହାତି ଭାବରେ ପେମେଣ୍ଟଟା ପାଇପାରିବେ। ଆଉ କିଛି ଲୋକର ଯେଟାକି ଆପ୍ଲିକେସନ୍ ଫର୍ମ ଆରୁ VAW verification, block verification, district verification ଠିକ୍ଠାକ୍ ଥିସି ଆଉ କଲେକ୍ଟର ଭେରିଫିକେସନ୍ ଆଉ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ନେଇଥାଏ, ତ ସେମାନଙ୍କର କାଣା ହେଇଥିସି ପେମେଣ୍ଟଟା ଆସି ନି ପାରେ, ହେଲା। ତ ଆଜିକା ତ ଇ ବିଷୟରେ ପହଲା କରି ଆପଣମାନେ ଜାଣିନେମା। ତ ଆପଣମାନେ ଯେତେବେଳେ ସେ ଷ୍ଟାଟସ୍ରେ ଚେକ୍ କରିଦେବେ ଆଧାର ନମ୍ବର ଆଉ ଆପଣମାନେ ଯେ କ୍ୟାପଚାଟା ଦେଇଦେବେ, ସେ କ୍ୟାପଚାଟା ଦେଇ ସାରିଲା ପରେ ଅଲରେଡ଼ି ଆପଣମାନଙ୍କର ଯେଟାକି ଦେଖିପାରୁଥିବେ ଆପଣମାନେ ଏଇ ଜାଗାରେ ଆପଣମାନଙ୍କର ଆଧାର ନମ୍ବର ପଲେଇ ଆଇବା, ଆପଣମାନଙ୍କର ଫାର୍ମର କ୍ୟାଟାଗୋରୀ ପଲେଇ ଆଇବା, ଫାର୍ମରର ନାଁ ପଲେଇ ଆଇବା, ତାଙ୍କର ବାପାର ନାଁ, ତାଙ୍କର ଡିଷ୍ଟ୍ରିକ୍ଟ, ତାଙ୍କର ବ୍ଲକ, ତାଙ୍କର GP, ତାଙ୍କର ଭିଲେଜ୍ ଆଉ ସେ ସିଏମ୍ କିଷାନର ID number ଆଉ ଲେଖିସ୍ ପରମାନେଣ୍ଟଟା ପଲେଇ ଆଇବା, ହେଲା। ଯଦି ବି ଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଲେଖିଛି ମ୍ୟାଣ୍ଡେଟୋରୀ ପରମାରସ୍ ଜିନି ଲେଖା ହେଇଛି ବୋଲେ ଇ ଜାଗାରେ ଯଦି ବି ଆପଣମାନଙ୍କ NA ଲେଖା ହେଇଛି ବୋଲେ ନିଶ୍ଚିତ ଭାବରେ ଆପଣମାନେ ଜାଣି ରଖିବେ ହୁଏତ ଏଇଥର ଆପଣମାନଙ୍କର ପେମେଣ୍ଟଟା ପଲେଇ ଆଇବା। ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦେଉଛି, ଆପଣମାନଙ୍କୁ ଇ ଜାଗାରେ ଭ୍ୟୁ ପେମେଣ୍ଟ ଡିଟେଲ୍ସ ଅପସନ୍ଟେ ହେବା। ତ ଆପଣମାନେ କାଁ କରିବେ, ଭ୍ୟୁ ପେମେଣ୍ଟ ଡିଟେଲ୍ସ ଅପସନ୍ରେ କ୍ଲିକ୍ କରିଦେବେ, ହେଲା।
ତ ଇ ଜାଗାରେ ଆପଣମାନେ ଭ୍ୟୁ ପେମେଣ୍ଟ ଡିଟେଲ୍ସ ଅପସନ୍ରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ଇନ ଦେଖବାର୍କେ ମିଳୁଥିବା ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ବୋଲିକରି, ହେଲା। ତ ଇ ଜାଗାରେ ନେମ୍ ଅଫ୍ the ଆପଣମାନଙ୍କର ଷ୍ଟେଟ୍ ମାନେ ସରି, ଆପଣମାନଙ୍କର କେନ୍ ବ୍ୟାଙ୍କଟା ଦେଇଛନ୍, ଆପଣମାନଙ୍କର ଲିଙ୍କ୍ ହେଇଯିବା। ଯଦି ବି ଆପଣମାନଙ୍କର ବ୍ୟାଙ୍କଟା ଅଛେ, ମାନେ ଦେଇଛନ୍ ବୋଲେ ଠିକ୍ ଠାକ୍ ଠିକ୍ ଅଛେ। ଆପଣମାନଙ୍କର ଯେଟାକି IFSC code ପଲେଇ ହେବା, ଆପଣମାନଙ୍କର ଆକାଉଣ୍ଟ ନମ୍ବର, UTR ଟାଇପ୍ର ସବୁ ପଲେଇ ହେବା। ଆଉ ଇ ଜାଗା ଯଦି ପେମେଣ୍ଟ ମୋଡ଼ ଜାଗାରେ ଯଦି ଆକାଉଣ୍ଟ ବେସିସ୍ ଲେଖା ହେଇଛି, ଷ୍ଟାଟସ୍ ସକ୍ସେସ୍ ଲେଖିଛି ଆଉ ଫେଲଚର ରିଜନ୍ NA ଲେଖିଛି ବୋଲେ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖିବେ କି ଏଥର ଆପଣମାନଙ୍କୁ ନିଶ୍ଚିତ ଭାବରେ ପଇସାଟା ମିଳିଯିବା, ହେଲା। ତ ଆପଣମାନଙ୍କୁ ବହୁତ ସାରା କିସ୍ତି ଟଙ୍କାଟା ଯେଟାକି ଇଟା ଦେଖିପାରୁଥିବେ ଆପଣମାନଙ୍କର ଯେଟା ବହୁତ ସାରା କିସ୍ତି ଟଙ୍କାଟା ମୁଁ ଗୋଟେ ହିତାଧିକାରୀର ଚେକ୍ କରୁଛେ ବୋଲେ ଏଇଟା ମିଳିଛି, ହେଲା। ତ ଆପଣଙ୍କୁ ପେମେଣ୍ଟ ସକ୍ସେସ୍ ଲେଖିଛେ ବୋଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଟାକି ପୂର୍ବରୁ ପଇସା ମିଳିଛେ। ଆଉ ଏଇ ଜାଗାରେ ଯଦି ବି NA type ଲେଖା ଅଛି ବୋଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଟାକି ସିଏମ୍ କିଷାନ ଯୋଜନା ପଇସା ମିଲବା, ହେଲା। ଆଉ ଗୋଟେ କଥା, ଯଦି ବି ଆପଣମାନେ eKYC complete ନାଇଁ କରବା ତାହେଲେ ବୋଲେ eKYC complete କେନ୍ତା କରିବେ, ଦେଖୁନ୍ ମୁଁ ବତେଇ ଦେଉଛି। ଆପଣମାନେ ଇ ଜାଗାରେ ଟିକେ ବେକ୍ କରିନେବେ। ବେକ୍ କରିନେଇ ସାରିଲା ପରେ ଇ ଜାଗାରେ ଆପଣମାନେ ଦେଖି ବି ପାରୁଥିବେ, ବଟ୍ ଆପଣମାନେ ଏଇଧର କଣ୍ଡିସନଟା ବୁଝି ବି ପାରୁଥିବେ, ହେଲା। କରିବେ ଇ ଜାଗାରେ ଆପଣମାନକେ ଦେଖବାର୍କେ ମିଳୁଥିବା eKYC ସ୍ଥିତି ଯାଞ୍ଚ କରନ୍ତୁ। ଆପଣମାନେ କାଣା କରିବେ? eKYC ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଇ ଜାଗାରେ ଆପଣମାନଙ୍କର ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବରଟା ଦେଇଦେବେ, ଇ କ୍ୟାପଚା ଇନ ଫିଲ୍ଅପ୍ କରିଦେବେ, ଗେଟ୍ OTP ଅପସନ୍ରେ କ୍ଲିକ୍ କରିଦେବେ। OTP ଆପଣମାନେ ତିନିଟା ମାଧ୍ୟମରେ କରିପାରିବେ, ହେଲା। ଯେଟା ଆପଣମାନଙ୍କର OTP ମାଧ୍ୟମରେ କରିପାରିବେ, ଆପଣମାନଙ୍କର ଯେଟାକି ଆଖି ଟାଇପ୍ରେ କରିପାରିବେ, ମାନେ ଫେସ୍ରେ, ମାନେ ଆଗରେ, ଆଉ ଆପଣମାନଙ୍କର ଯେଟା ଫିଙ୍ଗର ଟାଇପ୍ରେ କରିପାରିବେ, ହେଲା। ଯଦି ବି ଆପଣମାନଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ୍ ଅଛି ଆଧାର କାର୍ଡ଼ରେ ବୋଲେ ଗେଟ୍ OTP ଅପସନ୍ରେ କ୍ଲିକ୍ କରିଦେବେ। ଗୋଟେ OTP ହେବା ମୋବାଇଲ ନମ୍ବରକେ, ସେ OTPଟା ଫିଲ୍ଅପ୍ କରିଦେବେ, ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ, ଆପଣମାନଙ୍କର ଯେଟାକି eKYC complete ହେଇଯିବା, ହେଲା। ବଟ୍ ଜାଣିଲେ eKYC complete କେନ୍ତା କରି କରିବେ, ଫୁଲ୍ କଣ୍ଡିସନ୍। ତ ଏବେ ଆପଣମାନଙ୍କର ରହିଛି ପେମେଣ୍ଟ କେବେ ମିଲବା। ଏବେ ଜାନମା ଆପଣମାନଙ୍କର ପେମେଣ୍ଟ କେବେ ମିଲବା, ହେଲା।
ତ ଆପଣମାନେ ତ ସମସ୍ତେ ନିହାତି ଭାବରେ ଜାଣିଥିବେ, ମୁଇଁ ତ ପୂର୍ବରୁ ଭିଡ଼ିଓରେ ବି ଆପଣମାନକେ କହିଦିଛେ କି ସିଏମ୍ କିଷାନ ଯୋଜନା ପଇସା ଆପଣମାନକେ କେବେ ମିଲବା। ତ ଫୁଲ୍ କଣ୍ଡିସନଟା ଜଣେଇ ଦେଇଛେ, ଆପଣମାନେ ତ ନିହାତି ଭାବରେ ଜାଣିପାରୁଥିବେ, ଯେଟାକି ଆପଣମାନଙ୍କୁ ଦୁଇଥର ପେମେଣ୍ଟଟା ମିଲସି ସିଏମ୍ କିଷାନ, ଯେଟାକି ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ଥରେ ମିଲସି ଆଉ ଆପଣମାନଙ୍କର ଯେଟାକି ନୂଆଖାଇରେ ଥରେ ମିଲସି, ହେଲା। ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ପଇସା ଯେଟାକି ପହଲା ଆପଣମାନଙ୍କୁ ଯେଟା କହିଲି ଥରେ ମିଲସି, ଆଉ ଏବେ ଯେଟାକି ଆପଣମାନଙ୍କର ନୂଆଖାଇରେ ଥରେ ମିଲସି। ଟୋଟାଲ ଯଦି ବି ମାନେ ନୁ ଯଦି ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଯେ ଯେ ଷ୍ଟେପ୍ସ କହିଲି, ଯଦି ବି ଆପଣମାନେ ସେ ଷ୍ଟେପ୍କେ ଫଲୋ କଲେ, ଯଦି ବି ଆପଣମାନଙ୍କର ଆଗରୁ ବି କିଛି ପେମେଣ୍ଟ ପାଇଛନ୍ ଆଉ ଏବେ ବି କିଛି ପେମେଣ୍ଟ ନେଇ ପାଇବା, ଯଦି ବି ଅଟକି ରହିছে ବୋଲେ ସବୁ ପେମେଣ୍ଟ ଯୋଡ଼ି କର ଗୋଟେ ମାନେ ସବୁ କିସ୍ତି ହେଇକରି ଗୋଟେ ଆକାଉଣ୍ଟରେ ପଇସାଟା ପଡ଼ବା, ହେଲା। ଯଦି ବି ମାନି ନଉନ୍ ଦୁଇଟା କିସ୍ତି ବି ଆପଣମାନେ ନି ପାଇ ବୋଲେ ସେ କିସ୍ତି ଆଉ ଇ କିସ୍ତି ହେଇକରି ଟୋଟାଲ 4000 ଟଙ୍କା ଆପଣମାନେ ଏନ୍ତା ପାଇପାରବେ, ହେଲା। ଯଦି ବି ଭିଡ଼ିଓଟା ଭଲ ଲାଗିছে, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଚ୍ୟାନେଲ୍।